ସେ ଦାସ ମାରାଣ୍ଡିର ଆମେ ପଦ୍ମାବତୀ ଦାସ ଦୁଇ ଜଣଙ୍କର ବିଭାଘର ହେଲା ଆମ ଜଗଧର ସାର୍, ଆମ ସୁମିତ୍ରା ମ୍ୟାଡ଼ାମ ଆମ ପାଇଁ ବହୁତ ଖୁସି। ଆପଣମାନେ ଆସିଛନ୍ତି, ଆମର ବି ଆହୁରି ଖୁସି। ଏ ପଲ୍ଲୀ କଲୋନୀର ଲୋକମାନେ ଖାଇବେ, ଆମ ଖାଇବା ଖର୍ଚ୍ଚ ଆମ ସୁମିତ୍ରା ମ୍ୟାଡ଼ାମ ସବୁ ବୁଝିଛନ୍ତି, ବହୁତ ଖୁସି ଆମେ। ଠାକୁରଙ୍କୁ ଆମେ ଜଣେଇନୁ ଜୟ ଜଗନ୍ନାଥ। ଏଇଠି ମୁଁ 10 ବର୍ଷ ହେଲା ଥିଲି, ଆଉ ମୋ ଦୁଃଖ ସୁଖକୁ ସାଥୀ କେହି ନଥିଲେ। ସେ ଦାସ ମାରାଣ୍ଡି ମୋତେ କଥା ଦେଇଛନ୍ତି, ଆମେ ଏଇଠି ମରିବା ଯାଏଁ ଦୁଇ ଜଣ ଯାକ ଖୁସିରେ ରହିବୁ। ସେ ଦାସ ମାରାଣ୍ଡିର ଆମେ ପଦ୍ମାବତୀ ଦାସ ଦୁଇ ଜଣଙ୍କର ବିଭାଘର ହେଲା ଆମ ଜଗଧର ସାର୍, ଆମ ସୁମିତ୍ରା ମ୍ୟାଡ଼ାମ ଆମ ପାଇଁ ବହୁତ ଖୁସି। ଆପଣମାନେ ଆସିଛନ୍ତି, ଆମର ବି ଆହୁରି ଖୁସି। ଏ ପଲ୍ଲୀ କଲୋନୀର ଲୋକମାନେ ଖାଇବେ, ଆମ ଖାଇବା ଖର୍ଚ୍ଚ ଆମ ସୁମିତ୍ରା ମ୍ୟାଡ଼ାମ ସବୁ ବୁଝିଛନ୍ତି, ବହୁତ ଖୁସି ଆମେ। ଠାକୁରଙ୍କୁ ଆମେ ଜଣେଇନୁ ଜୟ ଜଗନ୍ନାଥ। ଏଇଠି ମୁଁ 10 ବର୍ଷ ହେଲା ଥିଲି, ଆଉ ମୋ ଦୁଃଖ ସୁଖକୁ ସାଥୀ କେହି ନଥିଲେ। ସେ ଦାସ ମାରାଣ୍ଡି ମୋତେ କଥା ଦେଇଛନ୍ତି, ଆମେ ଏଇଠି ମରିବା ଯାଏଁ ଦୁଇ ଜଣ ଯାକ ଖୁସିରେ ରହିବୁ। ସେ ଦାସ ମାରାଣ୍ଡିର ଆମେ ପଦ୍ମାବତୀ ଦାସ ଦୁଇ ଜଣଙ୍କର ବିଭାଘର ହେଲା ଆମ ଜଗଧର ସାର୍, ଆମ ସୁମିତ୍ରା ମ୍ୟାଡ଼ାମ ଆମ ପାଇଁ ବହୁତ ଖୁସି। ଆପଣମାନେ ଆସିଛନ୍ତି, ଆମର ବି ଆହୁରି ଖୁସି। ଏ ପଲ୍ଲୀ କଲୋନୀର ଲୋକମାନେ ଖାଇବେ, ଆମ ଖାଇବା ଖର୍ଚ୍ଚ ଆମ ସୁମିତ୍ରା ମ୍ୟାଡ଼ାମ ସବୁ ବୁଝିଛନ୍ତି, ବହୁତ ଖୁସି ଆମେ। ଠାକୁରଙ୍କୁ ଆମେ ଜଣେଇନୁ ଜୟ ଜଗନ୍ନାଥ। ଏଇଠି ମୁଁ 10 ବର୍ଷ ହେଲା ଥିଲି, ଆଉ ମୋ ଦୁଃଖ ସୁଖକୁ ସାଥୀ କେହି ନଥିଲେ। ସେ ଦାସ ମାରାଣ୍ଡି ମୋତେ କଥା ଦେଇଛନ୍ତି, ଆମେ ଏଇଠି ମରିବା ଯାଏଁ ଦୁଇ ଜଣ ଯାକ ଖୁସିରେ ରହିବୁ। ସେ ଦାସ ମାରାଣ୍ଡିର ଆମେ ପଦ୍ମାବତୀ ଦାସ ଦୁଇ ଜଣଙ୍କର ବିଭାଘର ହେଲା ଆମ ଜଗଧର ସାର୍, ଆମ ସୁମିତ୍ରା ମ୍ୟାଡ଼ାମ ଆମ ପାଇଁ ବହୁତ ଖୁସି। ଆପଣମାନେ ଆସିଛନ୍ତି, ଆମର ବି ଆହୁରି ଖୁସି। ଏ ପଲ୍ଲୀ କଲୋନୀର ଲୋକମାନେ ଖାଇବେ, ଆମ ଖାଇବା ଖର୍ଚ୍ଚ ଆମ ସୁମିତ୍ରା ମ୍ୟାଡ଼ାମ ସବୁ ବୁଝିଛନ୍ତି, ବହୁତ ଖୁସି ଆମେ। ଠାକୁରଙ୍କୁ ଆମେ ଜଣେଇନୁ ଜୟ ଜଗନ୍ନାଥ। ଏଇଠି ମୁଁ 10 ବର୍ଷ ହେଲା ଥିଲି, ଆଉ ମୋ ଦୁଃଖ ସୁଖକୁ ସାଥୀ କେହି ନଥିଲେ। ସେ ଦାସ ମାରାଣ୍ଡି ମୋତେ କଥା ଦେଇଛନ୍ତି, ଆମେ ଏଇଠି ମରିବା ଯାଏଁ ଦୁଇ ଜଣ ଯାକ ଖୁସିରେ ରହିବୁ। ସେ ଦାସ ମାରାଣ୍ଡିର ଆମେ ପଦ୍ମାବତୀ ଦାସ ଦୁଇ ଜଣଙ୍କର ବିଭାଘର ହେଲା ଆମ ଜଗଧର ସାର୍, ଆମ ସୁମିତ୍ରା ମ୍ୟାଡ଼ାମ ଆମ ପାଇଁ ବହୁତ ଖୁସି। ଆପଣମାନେ ଆସିଛନ୍ତି, ଆମର ବି ଆହୁରି ଖୁସି। ଏ ପଲ୍ଲୀ କଲୋନୀର ଲୋକମାନେ ଖାଇବେ, ଆମ ଖାଇବା ଖର୍ଚ୍ଚ ଆମ ସୁମିତ୍ରା ମ୍ୟାଡ଼ାମ ସବୁ ବୁଝିଛନ୍ତି, ବହୁତ ଖୁସି ଆମେ। ଠାକୁରଙ୍କୁ ଆମେ ଜଣେଇନୁ ଜୟ ଜଗନ୍ନାଥ। ଏଇଠି ମୁଁ 10 ବର୍ଷ ହେଲା ଥିଲି, ଆଉ ମୋ ଦୁଃଖ ସୁଖକୁ ସାଥୀ କେହି ନଥିଲେ। ସେ ଦାସ ମାରାଣ୍ଡି ମୋତେ କଥା ଦେଇଛନ୍ତି, ଆମେ ଏଇଠି ମରିବା ଯାଏଁ ଦୁଇ ଜଣ ଯାକ ଖୁସିରେ ରହିବୁ।